ଲୋକୋ ରନିଂ ଷ୍ଟାଫ ଓ ଗାର୍ଡମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ସହ ବିଭିନ୍ନ ଦାବି ପୂରଣ ନେଇ ସମ୍ବଲପୁର ଡିଆରଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଦିନ 12ଟା 30 ମିନିଟ୍ ସମୟରେ ଦିନିକିଆ ଧାରଣା ଦିଆଯାଇ ପ୍ରତିବାଦ କରାଯାଇଥିଲା। ବିଶେଷ କରି ରେଲୱେରେ କାର୍ଯ୍ୟରତ ଲୋକୋ ରନିଂ ଷ୍ଟାଫଙ୍କୁ ରନିଂ ରୁମ୍ର ଯେଉଁ ସୁବିଧା ମିଳିବା କଥା ତାହା ମିଳୁନାହିଁ। ଏହା ସହ ରେଲୱେର ପ୍ରାଇଭେଟ୍ ସାଇଡିଂ ଗୁଡ଼ିକରେ ଏହି ସମସ୍ୟା ଅଧିକ ଅନୁଭୂତ ହେଉଛି। ଏଥିସହ ସ୍ଥାନୀୟ ବିଭିନ୍ନ ସମସ୍ୟାର ସମାଧାନ ଦାବି କରିବାକୁ ଆଜି ଏହି ଧାରଣା ମାଧ୍ୟମରେ ଅଲ୍ ଇଣ୍ଡିଆ ଗାର୍ଡ କାଉନସିଲ୍ ସମ୍ବଲପୁର ଡିଭିଜନର ସମ୍ପାଦକ ଆର୍.କେ. ସିଂ, ଲୋକୋ ରନିଂ ଷ୍ଟାଫ ସମ୍ବଲପୁର ଡିଭିଜନର ସମ୍ପାଦକ ବୁନା ସାହୁ, ଜୋନ୍ ସାଧାରଣ ସମ୍ପାଦକ ଡି.କେ. ସାହୁଙ୍କ ସମେତ ଉଭୟ ସଂଗଠନର ଶତାଧିକ ସଦସ୍ୟମାନେ ଧାରଣା ଦେଇ ପ୍ରତିବାଦ କରିଥିଲେ। ଏଥିରେ ଉଭୟ ସଂଗଠନର ଟିଟଲାଗଡ଼, ସମ୍ବଲପୁର, ସମ୍ବଲପୁର ସିଟି, ଆମ୍ବଦୋଲା ବ୍ରାଞ୍ଚରୁ ସଂଘର ଲୋକୋ ପାଇଲଟ ଏବଂ ରେଳ ମ୍ୟାନେଜରମାନେ ମଧ୍ୟ ଏହି ଧାରଣା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପରେ ସମ୍ବଲପୁର ଡିଆରଏମ୍ଙ୍କ ମାଧ୍ୟମରେ ସମ୍ବଲପୁର ଡିଆରଏମ୍ ଏବଂ ଜିଏମ୍ଙ୍କୁ ଏକ ଦାବିପତ୍ର ମଧ୍ୟ ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଥିଲା।
ବୁନା ସାହୁ, ଅଲ୍ ଇଣ୍ଡିଆ ଲୋକୋ ରନିଙ୍ଗ ଷ୍ଟାଫ association division secretary, ସମ୍ବଲପୁର।
କ'ଣ ପାଇଁ ଆଜି ଧାରଣା ଆଉ ଏଟା ସାମୂହିକ ଧାରଣା ଯେମିତି ଦିଆଯାଉଛି, କ'ଣ ଉଦ୍ଦେଶ୍ୟ ରହିଛି, କ'ଣ ଡିମାଣ୍ଡ?
ଉଦ୍ଦେଶ୍ୟ ହେଉଛି ଲୋକୋ ପାଇଲଟ ମାନଙ୍କର ଯେମିତି ରେଷ୍ଟ ରୁମ୍ ହେବା କଥା, ଯେଉଁ ରନିଂ ରୁମ୍ ଆମେ ରହୁ, ଆମେ ଯେଉଁଠି ଡ୍ୟୁଟି ଗଲା ପରେ ସେ ରନିଂ ରୁମ୍ର ଯେଉଁ ଫେସିଲିଟି ମିଳିବା କଥା, ଏବେ ସେ ସାଇଡ଼ିଂ ମାନଙ୍କରେ, ସେ ପ୍ରାଇଭେଟ୍ ସାଇଡ଼ିଂ ମାନଙ୍କରେ ରେଷ୍ଟ ରୁମ୍ ଖୋଲା ହେଉଛି। ତ ଏଇଟା ଅନର୍ଥ ହେଇଛି, ରେଲୱେ ବୋର୍ଡ଼ ଗାଇଡ଼ଲାଇନ୍ସ ନାହିଁ। ତାପରେ ଆମେ ଧାରଣା କରୁଛୁ। କିଛି ଲୋକାଲ ମୁଦ୍ଦା ଅଛି ଆମର, ମାଇଲେଜ ମୁଦ୍ଦା ହେଉଛି ଆମର, ଆଉ କୋଚିଂ ଲୋକୋ ପାଇଲଟ ମାନଙ୍କର 6 ଘଣ୍ଟାରୁ ଅଧିକା ଡ୍ୟୁଟି ହେଉଛି। ଏଇସବୁ ମୁଦ୍ଦା ନେଇକି ଆମେ ଆଜି ଧାରଣା ପ୍ରଦର୍ଶନ କରୁଛୁ।
କୋଉ ଆଡ଼ୁ କର୍ମଚାରୀମାନେ ସବୁ ଅଛନ୍ତି?
ଆମର ଲୋକୋ ପାଇଲଟ ଆଉ ଆମର ଗାର୍ଡ଼ ମାନେ ଆମେ ସମସ୍ତେ ମିଶିକି କରୁଛୁ ସଂଗଠନ।
ଦେଖୁଛି ଯେ ଏଇ ଧାରଣା, ଏଇ ଯେଉଁ ଡିମାଣ୍ଡ ପାଇଁ ଆପଣ ବିଗତ ଦିନରେ ମଧ୍ୟ କରୁଥିଲେ, ତ ଆଜି ପର୍ଯ୍ୟନ୍ତ ବି କରାଯାଉଛି, ତ କେଉଁଠି ଅବହେଳା ପଡ଼ୁଛି ଏ ସବୁ?
ରେଲୱେ ଆଡମିନିଷ୍ଟ୍ରେସନ ଏଇ କଥା ଶୁଣିବା କଥା। ସେ ଯଦି ସେ ପ୍ରକୃତ ପରିବା ଭାବୁଥାଉ ଆମକୁ ଲୋକୋ ପାଇଲଟ ମାନଙ୍କ ମାନେ ଲୋକ ରେଲୱେର ଗୋଟେ ହଡ଼ି। ରେଲୱେ ଗୋଟେ ଜିନିଷ, ଏପରି ଜିନିଷ ଲୋକୋ ପାଇଲଟ ଦ୍ୱାରା ବେଶୀ ଇନକମ୍ କରିଥାଏ। ରେଲୱେ ଲୋକ ପାଇଲଟଙ୍କୁ ସୁବିଧା ସେତିକି ଦେବା କଥା, ସେତିକି ନ ଦେଇକି, ସେଦିନ ନ ଦେଇକିରି ତାଙ୍କୁ ମାନେ ଯେପରି ବ୍ୟବହାର କରୁଛି, ଯେମିତି ମାନେ ନ କହିବାରୁ ସେଇଟା ଉଦ୍ଦେଶ୍ୟ ଭଲ। ଆମେ ଆମ ରେଲୱେ ଆଡମିନିଷ୍ଟ୍ରେସନ ସଦାବେଳେ ମାଗ କରୁଛୁ କି ଆମେ ଆମର ଯେଉଁ ପୂର୍ବ ଆମର ଯେତିକି ଫେସିଲିଟି ଦେବା କଥା, ସେ ଫେସିଲିଟି ଦିଆଯାଉ।
मेरा नाम आर.के. सिंह है, डिविजनल सेक्रेटरी AIGC। हम
क्यों धरना बसे बैठे हैं और क्या मुद्दा है?
हम लोग यहाँ आज ट्रेन मैनेजर और लोको पायलट का जो संगठन है AIGC एलआरसा, उसके तत्वाधान में यहाँ बैठे हैं। हमारा यहाँ धरने पर बैठने का उद्देश्य ये है कि एडमिनिस्ट्रेशन जो रेलवे बोर्ड का रूल है, उस रूल से हट करके हम लोगों से काम ले रहा है। जो हमारा 9 घंटे का ड्यूटी है, उसके जगह 12 से 14 घंटे काम लिया जा रहा है। हम लोगों को ठहरने के लिए आउट स्टेशन में जो रनिंग रूम का प्रावधान है, उसको दरकिनार करके छोटे छोटे साइडिंग में रेस्ट रूम खोला जा रहा है, जहाँ किसी तरह की सुविधा नहीं है। ना ही भोजन की सुविधा है, ना ही सही तरह से ठहरने की सुविधा है। 10 बाय 10 के कमरे में तीन आदमी को जबरदस्ती रखा जा रहा है और ऐसे इस तरह के ऐसे जो भी काम है, ये हम लोगों को बीमार बना रहे हैं, हमारे साथी बीमार पड़ रहे हैं। तो हम प्रशासन से ये अनुरोध करना चाहेंगे कि जो इस प्रकार का रवैया है प्रशासन का, उसको बंद करें और जो रेलवे बोर्ड के रूल में है, उस जगह पे हम लोगों को रखें, उसके अनुसार हम लोगों से ड्यूटी करवाएं और साथ ही साथ 120 किलोमीटर जो मिनिमम गारंटेड माइलेज होना चाहिए एक ड्यूटी के बाद, वो हम लोगों को देने का काम करें।